ମାଙ୍କଡ଼କୁ ଉଦ୍ଧାର କରିବାକୁ ଯାଇ କୂଅ ଭିତରେ ଶ୍ୱାସରୁଦ୍ଧ ହୋଇ ଜଣେ ଶ୍ରମିକ ମୃତ ଏବଂ ଜଣେ ଗୁରୁତର। ଶ୍ୱାସରୁଦ୍ଧ ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶିମିଳିପଦର ଗ୍ରାମର ପଞ୍ଚାୟତ ଅନ୍ତର୍ଗତ ତୁଳସୀକଟା ଗ୍ରାମରେ। ଗ୍ରାମର ହିମାଂଶୁ ପ୍ରଧାନ ନିଜ ଘରେ ଥିବା ରିଙ୍ଗ କୂଅରେ ଏକ ମାଙ୍କଡ଼ ଖସି ପଡ଼ିଥିଲା। ସେ ମାଙ୍କଡ଼କୁ ଉଦ୍ଧାର କରିବା ପାଇଁ ସେହି ଗ୍ରାମର କାଳିଚରଣ ବଙ୍କା ଓରଫ ଡାବୁ, ବୟସ 45, ଏବଂ ଅନ୍ୟ ଜଣେ ହେଲେ କିର୍ଲା ଗ୍ରାମର 58 ବର୍ଷୀୟ ଲାଲମୋହନ ରଣା। ମିଳିଥିବା ସୂଚନା ଅନୁସାରେ ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ତୁଳସୀକଟା ଗ୍ରାମର ହିମାଂଶୁ ପ୍ରଧାନଙ୍କ ରିଙ୍ଗ କୂଅରେ ଏକ ମାଙ୍କଡ଼ ଖସି ପଡ଼ିଥିଲା। ହଠାତ୍ ହିମାଂଶୁଙ୍କ ପରିବାର ଲୋକେ ମାଙ୍କଡ଼କୁ ଉଦ୍ଧାର କରିବା ପାଇଁ ଏହି ଦୁଇ ଜଣ ଶ୍ରମିକଙ୍କୁ କୂଅ ଭିତରୁ ମାଙ୍କଡ଼ଟିକୁ ଉଦ୍ଧାର କରିବା ପାଇଁ କହିଥିଲେ। ସେମାନେ ଉକ୍ତ ପରିବାର ଲୋକଙ୍କ କଥାରେ ରାଜି ହୋଇ କୂଅ ଭିତରକୁ ଓହ୍ଲାଇ ପଡ଼ିଥିଲେ। ଓହ୍ଲାଇ ପଡ଼ିବା ମାତ୍ରେ କୂଅ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଖବର ପାଇବା ମାତ୍ରେ ଗ୍ରାମବାସୀ ଉକ୍ତ କୂଅ ପାଖରେ ପହଞ୍ଚି ଯାଇଥିଲେ। ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି କୂଅରୁ ଦୁଇ ଶ୍ରମିକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ
ମିଛ କଥା ଗୁଟେ ନା କାଣା କର୍ମା ବୋଲ ତ ସେମାନେ ସେ ଲୁକେ ଯାହା କହିବାରୁ କାଣା ବିଲେଇ ପଟେ କି ମାଙ୍କଡ଼ ପଟେ ପଡ଼ିଥିଲା ବୋଲୁଛନ୍। ସେଠାନ୍କେ ନାଇଁ ଲୁକେ କହେସନ୍, ସେମାନେ ଘିଚିଗଲେ। ଘିଚିଗଲା ଯେନ୍ତା ଇ କୁଁରେ ଦୂର ହେଇକିରି ଫେନ୍ ପଡ଼୍ଲା, ତାହାକେ ନାଇଁ ଟାମରିଥାଇ ଅଧା ଦୂରନୁ ଦଉରା ଜୁତାରୁ ପଡ଼୍ଲା ଯେନ୍ତା ଏଥର ସେ ପଡ଼ିଗଲା ଯେନ୍ତା ବୋଲା ଇ ପାଣିରେ ଯେନ୍ତା ପହଁରଲା ଆର୍ ଧୋକା ନୋକା କିଛି ନାଇଁ ନା ବୋ, ଧୋକା ନୋକା କିଛି ନାଇଁ। ସେ ଇ ଘିଚିଗଲା, ସେ ପଡ଼୍ଲା ଫେନ୍ ଏନ୍ତା କାଣା ଅଛି କାହିଁ ଜାନ୍ମା। ଆର୍ ଗୁଟେ ଘିଚିଗଲା ଯେ ଫେନ୍ ଆର୍ ଗୁଟେ ପଡ଼ିଗଲା ରିଙ୍ଗ କୁଁରେ। ମୋର୍ ନାଁଟା ଦୁର୍ଗା ବାଙ୍କ ସେ।
ସେଠାରେ ଡାକ୍ତର କାଳିଚରଣ ବଙ୍କାକୁ ମୃତ ଘୋଷଣା କରିଥିଲେ। ପରେ ଲାଲମୋହନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ମୃତ କାଳିଚରଣଙ୍କ ପରିବାର ଅତି ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ପୁଲିସ ନିକଟରେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ASPN news.